ବେ ତୁମେ ଠିଆ ହେଇଛ, କାଲି ୟୁଟ୍ୟୁବ ପଇସା ପାଇଲ ଯେ
ହଁ, ୟୁଟ୍ୟୁବ ପଇସା ପାଇନେ।
ଗୋଟେ କିଛି ପ୍ରୋଗ୍ରାମ କରୁଛନି?
ଆଉ ଏ କାର୍ତ୍ତିକ ମାସର କି ପ୍ରୋଗ୍ରାମ କରାହବ?
ହଁ, କାର୍ତ୍ତିକ ମାସ ହେଲେ
କାର୍ତ୍ତିକ ମାସରେ ତ ମାଛ ମାଂସ ଅଣ୍ଡା ଫଣ୍ଡା କିଛି ଖିଆ ହବନି ନା।
ଆଉ କିଛି ପ୍ରୋଗ୍ରାମ ହେଇପାରିବନି?
ଶୁଣ, ୟୁଟ୍ୟୁବ ପଇସା ପାଇନେ କି ହେଲା, ଆଗେ ମୋ ସାଇ ବାବା ହେଲା, ସାଇ ବାବାଙ୍କ ଦୟାରୁ ମୁଁ ଆଜି ଏତେ ବାଟ ଯାଇଛି।
ଯେ ସାଇ ବାବା ପାଇଁ ପ୍ରୋଗ୍ରାମ ହବନି?
ସମସ୍ତେ ଆଜି ସାଇ ବାବାଙ୍କ ପାଇଁ କି ପ୍ରୋଗ୍ରାମ ମାନେ ସାଇ ବାବାଙ୍କର ପ୍ରିୟ ହଉଛି ଖେଚୁଡି ହେଲା, ତେଣୁ ଆଜି ଖେଚୁଡି ଭୋଗ ସାଇ ବାବାଙ୍କ ପାଖରେ ଲାଗିବ।
ଏଇ ଯେ ମାର୍କେଟର ଖେଚୁଡ଼ି ଦିଆ ହୁଏ।
ଏଇ ସେ ଠାକୁର ପାଖରେ ଦିଆହେଲା ଆଜି ସେରକମ ଖେଚୁଡି ଭୋଗ ସାଇ ବାବାଙ୍କ। ସାଇ ବାବା ମାନେ ଏତେ ତାଙ୍କର ପ୍ରିୟ ଖେଚୁଡି ତାଙ୍କର, ତେଣୁ ମୁଁ ଆଜି ତାଙ୍କ ପ୍ରିୟ ଜିନିଷଟା ତିଆରି କରିବି ଆଉ ମୋ ସାଙ୍ଗମାନଙ୍କୁ ଦେଖେଇବି ସବୁ ମୁଁ କେମିତି କାର୍ତ୍ତିକ ମାସରେ ବିନା ପିଆଜ ରସୁଣରେ ଖେଚୁଡି କରୁଛି। ଆଉ ତା ପାଇଁ କି କଣ କଣ ଜିନିଷ ଆଣିଛି ମୁଁ, ତୁମେ ଟିକେ ଠିଆ ହେଇଥା, ମୁଁ ଘିନିକି ଆସେ। ଖେଚୁଡି ପାଇଁ କି ସବୁ ସାମଗ୍ରୀ ଆସିଗଲା। କଣ କଣ ଆଣିଛି ମୁଁ ଆଗେ କହିଦିଏ। ଏଇଟା କଖାରୁ, ମେନ୍ ହଉଛି କଖାରୁ, ଗାଜର, ଧନିଆ ପତ୍ର, ଟମାଟୋ, ଟିକେ ସାରୁ ପକେଇଦେବି ହେଲା, ମତେ ଟିକେ ସାରୁ ଭଲ ଲାଗେ ଆଉ ଆମ ବାବାକୁ ବି ସାରୁ ଭଲ ଲାଗେ। ଆଉ ଫୁଲକୋବି, ବିଟ୍, ଏଇଟା ମୁଗ ଡାଲି, ଆଳୁ ଆଉ କିସମିସ, ଏତିକି ପଡ଼ିବ। ଆଉ ନଡ଼ିଆ ଥିଲେ ନଡ଼ିଆ ପକେଇଥାନ୍ତି, ଏବେ ତ ନଡ଼ିଆ ତ ବହୁତ ମାନେ ଦାମ, ନଡ଼ିଆ ମିଳୁନି, ତେଣୁ ନଡ଼ିଆ ନାହିଁ। ଏତିକିରେ ମୁଁ କେମିତି ଖେଚୁଡ଼ି କରିବି ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତାହେଲେ ଷ୍ଟାର୍ଟ କରିବା ଖେଚୁଡ଼ି ରାନ୍ଧିବା। ଆଜି ବାବାଙ୍କର ପ୍ରିୟ ଜିନିଷ ହବ ଆଉ ମୋର ବି ପ୍ରିୟ ଜିନିଷ ହେଲା, ବାବାଙ୍କର ପ୍ରିୟ ମୋର ବି ପ୍ରିୟ। ଖେଚୁଡ଼ି ପାଇଁକି ମୁଁ ଆଜି ଇଟଲି ଛାଞ୍ଚ ନେଇଛି ହେଲା, ଟିକେ ବେଶିକି ତିଆରି କରିବି ସେଇଥିପାଇଁ ଇଟଲି ଛାଞ୍ଚ ନେଇଛି। ଆଉ ପାଣି ଗରମ ହେଇଗଲାଣି, ଏଥିରେ ଚାଉଳ ଦେଇଦେଲି, ଡାଲି ଘିନି ଆସେ। ଲାଗିଲି
ଆଉ ଥରେ କୁହ।
ଚାଉଳ ଆଉ ମୁଗ ଡାଲି ଦେଇଛି ହେଲା, ଏଇଟା ହଉଛି ମୁଗ ଡାଲି,
ସେ ମୋ ଜାମା ଆନ୍ତେ କହିଲା କିଏ?
ଏଇଟା ସେଠି ଥିଲା ଗୋଟେ ପକେଇଥିଲି। ତାପରେ ହଳଦୀ ଦେଇଦେବେ, ଲୁଣ ଦେଇଦେବା। ହଁ, ରୋଷେଇକି କେହି ରଖିପାରିବନି। ଆଉ ଗୋଟେ ସିଂହ ବଇଛି, ସିଂହ ରହିଲେ ବି ଆସିବ। ଏଥର ପରିବା ସବୁ କାଟେ, ପରିବା କାଟେ। ଚାଉଳ ଯେ ହେଇନାହିଁ, ନାହିଁ। ଦେଖ ପରିବା ସବୁ କାଟି ଆଣିଛି, ଯେତିକି ପରିବା ସବୁ ଗାଜର, ବିଟ୍, କଖୁରି, ଫୁଲକୋବି, ସାରୁ ଗୋଟେ ଦେଇଛି, ମତେ ସାରୁ ଭଲ ଲାଗେ, ଆଳୁ ପକେଇଦେବା, ତେଜପତ୍ର ଆଉ କିସମିସ ଦେଇଦେବା। ଏଇଟା ହଉଛି କିସମିସ, କିଚିମିଚି, ଆମର କଟିଆ ବେଳେ କହୁଥାଏ କିଚିମିଚି, କିସମିସ କହୁଥାଇନି ତ କିଚିମିଚି। କିଚିମିଚି ଖାଇବୁ କ୍ଷୀରିର କିଚିମିଚି ଆଉ ଇଏ କି। ଆରେ କାଲି ମୁଁ ୟୁଟ୍ୟୁବ ପଇସାଟା ପାଇଛି, ମାନେ ଆଗେ ଗୋଟେ ଖେଚୁଡ଼ି ଠାକୁର କତିରେ ଦେଇଦିଏ, ଆଗେ ତ ଠାକୁର ନା, ସେ ତାଙ୍କରି ପାଇଁ ତ ମୋର ସବୁ କିଛି ହେଲା।
ହଁ, ନିହାତି ନା। ହଁ ହଁ
ଖେଚୁଡ଼ି ମୋର ସିଝି ମାନେ ପ୍ରସ୍ତୁତ ହେଇଛି ହେଲା, ଆଉ ଖାଲି ଛୁଙ୍କଟା ମାରିବି।
ହଁ ହଁ।
ଆଉ ତେଲ,
ଖେଚୁଡ଼ି କେମିତି ବନେଇଲ ଦେଖେଇଛ ନା?
ହଁ ସବୁ ଦେଖେଇଛି।
ବାহ। ହଉ।
ଏମିତି ଘରେ ତିଆରି କରିବେ ବିନା ପିଆଜ ରସୁଣରେ, କାର୍ତ୍ତିକ ମାସରେ ଖେଚୁଡ଼ି ଖାଇବେ।
ହୁଁ ହୁଁ
ଖେଚୁଡ଼ି ତ ମାନେ ବହୁତ ମାନେ ଖାଇବା ପାଇଁ ପ୍ରିୟ ସମସ୍ତଙ୍କର, ମୋର ବି ପ୍ରିୟ ଯେ ହେଲେ ମୁଁ ବେଶୀ ଖାଇପାରେନି।
ହଁ।
ଠିକ ଅଛି, 10ଟା ହେଇଛି ମାନେ ତାହେଲେ
10:40 ହେଇଛି। 10:20ରେ ତୁମେ ମୋତେ ଫୋନ୍ ମାଇଲ। 20 ମିନିଟ୍ର ମାଛ ଆଣି ତା ଘରେ ଦେଇକି ଆମେ ଆଇଲେ।
ମୁଁ ବଇଛି।
ଆଉ କେତେ କ'ଣ ଚାଲି ଚାଲି ଆସିଲେ ସେଇ ହେଇଥାନ୍ତା ନା ନାହିଁ କ'ଣ?
ଦେଖ ତେଲ ପକେଇ ଦେଇଛି, ତାପରେ ଲଙ୍କା ଦେଇଛି, ଶୁଖିଲା ଲଙ୍କା।
ହଁ ହଁ। ଆଚ୍ଛା, ଏଇଟା କ'ଣ କରୁଛ?
ଏଇଟା ଖେଚୁଡି ପାଇଁ କି ମାନେ ଛୁଙ୍କ ମାରା ହବ, ସେଇଟା ତ ମେନ୍ ଜିନିଷ।
ଛୁଙ୍କ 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 ମରା ହବ। ଦେଶୀ ଓଡ଼ିଆ ଛୁଙ୍କ।
ଏଇଟା ମୁଁ ତୁମେ ଆସିଥିଲନି, କ୍ୟାମେରା ଥିଲାନି, ସେଇପାଇଁ ବାଟି ଦେଇଛି ହେଲା।
ହଁ
ଅଦା, ଜିରା, ଟମାଟୋ, ଗରମ ମସଲା ଏତିକି ବାଟିଛି।
ହଁ, ବାহ। ଅଦା, ଜିରା, ଟମାଟୋ, ଗରମ ମସଲା।
ହଁ, ଆଉ ଆଳୁଦମ ହବ।
ଗରମ ମସଲା ମାନେ ଖାଲି ଅଳେଇଚ ନା ଆଉ କ'ଣ?
ଆଳୁଦମ ଖେଚୁଡ଼ି ସାଙ୍ଗରେ ଟମାଟୋ ଚଟଣି, ଆଳୁଦମ, ଖେଚୁଡ଼ି।
ହଁ ହଁ। ଆଳୁଟାକୁ ହାଫ୍ ବଏଲ୍ କଲନି, ପୁରା ଫୁଲ୍ ପୁରା ସିଝେଇ ଆଣିଛ, ଏଇଟା ଘାଣ୍ଟି ଯିବନି।
ଫୁଟଣ ଦେଲେ, ତେଲ ତ ଗରମ ହେଇଛି, ପଞ୍ଚ ଫୁଟଣ ଦେଲେ, ତାପରେ କଳା ସୋରିଷ ଦେଲେ।
ହୁଁ।
ଜିରା ଦଉନାହିଁ କାହିଁକି? ଜିରା ମୁଁ ବାଟିଛି ଅଲରେଡି ହେଲା।
ଆଉ ନା, ଆଉ ସୋରିଷ ନା, ପିତା ଲାଗିବ।
ଜିରାଟା ପଡ଼ିନି
ହୁଁ, ଏଟାକୁ ଢାଙ୍କି ଦେବା କଥା ନୁହେଁ କି?
ନା, ନା ପୋଡ଼ିଯିବ
କ'ଣ ପଡ଼ିବ? ଢାଙ୍କି ଦେବା କଥା ଛୁଙ୍କଟା, ଦେନ୍ ସ୍ମେଲଟା ଆଉ ବାହାରକୁ ବାହାରି ନଥାନ୍ତା ଯେ।
ନା। ହଁ, ତାପରେ ଏଇ ବଟା ଦେଇଦେବା।
ଆଉ ନା, ଆଉ ନା,
ନା, ଖେଚୁଡ଼ିଟା ପୁରା ଫୁଟ ନା।
କଢ଼େଇରେ ଧରିବ ନା।
ହଁ, ଆଉ ଟିକେ, ଆଉ ଟିକେ ଆଳୁଦମ ପାଇଁ
ହଁ ହଁ ହଁ, ନାଡ଼ ନାଡ଼।
ଆଳୁଦମ ପାଇଁ ଗୋଟେ ଇଏ ନାହିଁ, ଚାମଚ।
ହଁ।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଲୁଣ ଜାଗାଟା ଦେଇଦିଏ ନା, ବସିବ ନା
ହୁଁ,
ଏଇଟା ଅଛି ନା, ଏଇଟା ଚଳିବ ନା।
ସେଟା ଦିଅ, ହଁ ସେଟା ଦିଅ, ହଁ ସେଟା ଅଛି, ସେ ବାଉଁଶଟା ଅଛି।
ପୁଡ଼ିଗଲା ମୋ ଜୋର ଲାଗିବ।
ଠିକ୍ ଅଛି।
ଏଥିରେ ଚିନି ଦବା।
ଅଦା ସ୍ମେଲଟା କଞ୍ଚା କମି ଯାଇଛି ନା?
ନା ନା ନା, କମିଛି।
ଓକେ।
ହଁ, ସବୁ ଏବେ ଚିନି ଦବା ହେଲା।
ହଁ,
ଚିନିଟା ଏଇ ମସଲାର ଦେଲେ କିସ ହବ,
ଆଉ ଟିକେ ଦିଅ। ହଁ ହଁ, ମେଲ୍ଟ କର।
ମେଲ୍ଟ ହେଇଯିବ, ବୁଝିପାରିଲ
ମୋତେ ଲାଗୁଛି ତେଲଟା ବେଶୀ ହେଇଗଲା ଯେ।
ନା? କେତେ ଖେଚୁଡ଼ି ହେଲାଣି ଦେଖୁଛ ନା
ହଁ,
ଖେଚୁଡ଼ିଟା।
ଆଉ ଖେଚୁଡ଼ି ସାଥିରେ ଚାଟଣି ଖିଆ ହବ ନାଇଁ?
ଚଟଣି, ଆଳୁଦମ
ହଁ,
ଢାଳିଦବା ଏଥର। ଦେଖ, ଏଇ ଖେଚୁଡ଼ି ଉପରେ କି
ଶୁଖିଲା ଲଙ୍କା ଛୁଙ୍କ,
ମସଲା ଛୁଙ୍କ। ଆଉ ଖେଚୁଡ଼ିଟା ସିଝିଗଲା ପରେ କିଛି ଉଠେଇନି।
ମସଲା ଛୁଙ୍କ।
ଖେଚୁଡ଼ି କଲରଟା କେରକ ହେଇଛି କହ?
ହଁ, ତାକୁ ଫେଣ୍ଟି ଦିଅ। ଫେଣ୍ଟି ସାରିଲା ପରେ ଯେଉଁ କଲର୍ଟା ବାହାରିବ ସେଇଟା ଅରିଜିନାଲ୍ ନା ଆଉ। ମସଲା କମିଗଲା ଯେ।
ନା, ଠିକ କହିଲ ଯେ ତେଲ ବେଶୀ ହେଲା, ଦେଖିଲା।
ହଁ, ଆଉ ମୋତେ କାଜୁ କହିଲେନି, ମୁଁ ନେଇ ଆସିଥାନ୍ତି।
ହଁ ପରା, କାଜୁ ପକେଇଥିଲି ଆହୁରି ବଢିଆ।
କିସମିସ୍ ଦେଇଛ?
ହଁ, କିସମିସ ଦେଇଛି। ଆଉ ମେନ୍ ଜିନିଷଟା ରହିଗଲା ନଡ଼ିଆ। ଆଉ ନଡ଼ିଆ ତ ନାହିଁ। ଆଉ ଗମ୍ଭାରିଆରୁ ଗୋଟେ ନଡ଼ିଆ ଯଦି କିଣି, ତାପରେ ଧନିଆ ପତ୍ର ଦେଇଦେବା,
ହଉ।
ଢାଙ୍ଗା ମାରିଦିଆ ହେଲା।
ଏଇଥିରେ ଅଛି।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ସକାଳଠୁ ମୁଁ କିଛି ଖାଇନି, ବ୍ରେକଫାଷ୍ଟ କରିନାହିଁ। ଏଇଟା ମୋର ବ୍ରେକଫାଷ୍ଟ ବି ଆଉ ଲଞ୍ଚ ବି ଦିଟା ହେଲା। ଆଉ ଆଜି କାଲି ମୋର ୟୁଟ୍ୟୁବ ପଇସା ଆସିଥିଲେ, ଆପଣମାନଙ୍କୁ ତ କହିଛି। ଆଉ ସେଇଥିପାଇଁ ଆଜି ସବୁ ତ ମୋ ସାଇବାବାଙ୍କ ପାଇଁ ହେଇଛି, କାହିଁକି ନା ମୋ ସାଇବାବାଙ୍କର ଚାହିଦା ବହୁତ ହେଲା, ତେଣୁ ତାଙ୍କରି ପାଇଁ ହେଇଛି। ତେଣୁ ସେଇଥିପାଇଁ ମୁଁ ଆଗେ ମୁଁ ତାଙ୍କ ପାଖରେ କି ଗୋଟେ ଖେଚୁଡି ଭୋଗ ଦେଲି ଆଉ ୟୁଟ୍ୟୁବ ପଇସାରେ, ସେଇଥିପାଇଁ କି ଆଜି ଖେଚୁଡି ଭୋଗ କରିଛି, ଆଉ ତା ସହିତ ଟମାଟୋ ଚାଟଣୀ ଆଉ ଆଳୁଦମ। ଆଉ ମୁଁ ସକାଳଠୁ କିଛି ଖାଇ ନାହିଁ, ସେଇଥିପାଇଁ 11ଟା ହେଲାଣି ଏବେ, 11ଟା ନା 11:30 ହେଲାଣି। ତେଣୁ ଆଗେ ଦିଟା ମୁଢି ଖାଇବି, ତାପରେ ଖେଚୁଡି ଖାଇବି। ଏକାଥରେ ବ୍ରେକଫାଷ୍ଟ ଲଞ୍ଚ ଦିଟା କରିଦବା। ଆଉ ଏଇଟା ଗୋଟେ ପାଗ କରେ, ଆଳୁ ଆମ୍ବୁଲ ମିକ୍ସଚର ଗୋଟେ ପାଗ କରିବି। ପ୍ଲିଜ ଭିଡିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିଦେବେ, ଆଉ ଯୋଉମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ, ଆଉ ଭିଡିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କମେଣ୍ଟ ଦେବେ କେମିତି ମୁଁ ଖେଚୁଡି ରୋଷେଇ କଲି। ପ୍ଲିଜ ମୁଁ ଯୋଉ ରେସିପି ଦେଖଉଛି କେମିତି ମାନେ ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ, ମତେ ପ୍ଲିଜ ଟିକେ କମେଣ୍ଟରେ ଜଣେଇବେ। ଆଉ କଥା ହବାନି। ଆଉ ଯୋଉମାନେ ଫେସବୁକରେ ଦେଖୁଥିବେ ପ୍ଲିଜ ଫେସବୁକରେ ଫଲୋ କରିଦେବେ, ୟୁଟ୍ୟୁବରେ ଯୋଉମାନେ ଦେଖୁଥିବେ ସବସ୍କ୍ରାଇବ କରିଦେବେ। ଆଉ ମୁଁ କଥା କହିପାରୁନି, ମତେ ବହୁତ ଜୋର ଭୋକ। ବିରି ବରା ରାନ୍ଧିବି। ବିରି ବରା ଥିଲା ବୁଲିଛି ମାର୍କେଟରୁ, ବିରି ବରା ଆସିଥିଲା ଗୋଟେ ରଖିଦେଇଥିଲି।
ଯେତେବେଳେ ଅତିରିକ୍ତ ଭୋକ ଲାଗିଥିବ ନା, ଏକଦମ ଖାଇ ହୁଏନି। ଓହ।